ଆଜିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଖୋଲିବ ଡାକ୍ତରଖାନା, ଏଲ୍ପିଜି ବିତରଣ, ପେଟ୍ରୋଲ ପମ୍ପ ଭଳି ଜରୁରୀ ସେବା। ସ୍ୱିଗି ଜୋମାଟୋକୁ ହୋମ୍ ଡେଲିଭରି ଅନୁମତି। ଗଡ଼ିବନି ମୋ ବସ୍। ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ଏବଂ କମିଶନରେଟ୍ ପୁଲିସ। ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଶ୍ରୀଜୀଉଙ୍କ ସ୍ଥାନରେ ପଟ୍ଟଚିତ୍ରରେ ନିର୍ମିତ ପ୍ରତୀକାତ୍ମକ ବିଗ୍ରହଙ୍କୁ କରାଯିବ ପୂଜା। ସ୍ନାନ ପୂର୍ଣ୍ଣିମା ଶେଷ ହେବା ପରେ 15 ଦିନ ପାଇଁ ଅଣସରକୁ ଗଲେ ଚତୁର୍ଦ୍ଧାମୂର୍ତ୍ତି। ବର୍ଷକ ପାଇଁ ଆଉ କୌଣସି ନୂଆ ଯୋଜନା ନାହିଁ, ଅର୍ଥ ମନ୍ତ୍ରାଳୟର ସୂଚନା। ଆତ୍ମନିର୍ଭର ଭାରତ ଅଭିଯାନକୁ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। କରୋନା ମୁକାବିଲା ପାଇଁ ସରକାରଙ୍କ ଖର୍ଚ୍ଚ ଉପରେ କଟକଣା। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାକୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ଉପରେ ଓଡ଼ିଶାର ଗୁରୁତ୍ୱ। ପ୍ରାଥମିକ ଭାବେ 20,000 କୋଟି ଟଙ୍କାର ଦାବି ରଖିଲା ଓଡ଼ିଶା। ବାତ୍ୟାଞ୍ଚଳ ଅନୁଧ୍ୟାନ ପରେ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା। IAS officer Hemant Sharma COVID-19 purchase କମିଟିରୁ ବାଦ। ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ବିଭାଗରେ ଅଧିକ ସମୟ ଦେବା ପାଇଁ ନା ସାମଗ୍ରୀ କିଣିବାରେ ସ୍ପଷ୍ଟତା ନଥିବାରୁ ଦିଆଯାଇଛି ବାଦ। ଜୋର ଧରିଲା ଚର୍ଚ୍ଚା। କେବଳ ହେମନ୍ତ ନୁହନ୍ତି, ଅନ୍ୟ ଆଇଏଏସ୍ ବି ଅତିରିକ୍ତ ଦାୟିତ୍ୱରୁ ବାଦ। 15 ଦିନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ଭିଟାମାଟିରେ ପହଞ୍ଚାଅ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପଞ୍ଜୀକରଣ ଏବଂ ନିଯୁକ୍ତି ଯୋଗାଇବାକୁ ନିର୍ଦ୍ଦେଶ। ଆସନ୍ତା 9 ତାରିଖରେ ଆସିବ ରାୟ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭୂତ ଆତଙ୍କ। କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରୁ ସ୍ଥାନାନ୍ତର ହେଲେ 147 ଜଣ ଯୁବତୀ। 5 ଅସୁସ୍ଥ ମେଡିକାଲରେ ଭର୍ତ୍ତି।